Thank you.
Thank you.
I love you, Indians, all North and the South Indians.
And also, You don't know maybe, I am coming from Odisha.
Okay, man.
Animal ଦେଖିଛି ଭାଇ।
I love animal film, which is the actor in Ranbir Kapoor.
Ranveer. Yes.
Yeah, there are two couples, Anil Kapoor, Ranbir Kapoor.
You watch Animal?
Yeah, I have seen that.
There is one heroine Bhabhi too, you know?
Yeah. I love Yeah, Dharmendra, Madhuri Dixit, Salman Khan, Shah Rukh Khan.
Bhabhi too. Shah Rukh Khan.
There are four Khans like Sohail Khan, Arbaaz Khan, and Aamir Khan. I
Actually ମୋର ଆଜି ଦିନର ଆରମ୍ଭ ହେଉଛି ଇଥୋପିଆନ୍ ବୁନ୍ନା କଫିରୁ। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। କାଲି ଯେମିତି ଦେଖିଥିଲେ ମୁଁ ସେ ଓଡ଼ିଆ ଭାଇମାନଙ୍କୁ ଦେଖା କଲି, ତାପରେ ଆସିକି ତ କିଛି କାମ କରିନି। ଆଜି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଟ୍ରାଏ କରୁଥିଲି, ବଟ୍ ଭାଇ ଇଣ୍ଟରନେଟ୍ ପ୍ରୋବ୍ଲେମ୍। ଆଉ ଆଜି ମୋର ଯେମିତି ଆଡ଼ିସ୍ ଆବାବାରେ ଲାଷ୍ଟ ଡେ, ତ କଫି ପିଉଛୁ ଆଜି ଟିକେ ଲୋକାଲ୍ ଯେଉଁ ଇଞ୍ଜାରା ଖାଇବା, ଇଞ୍ଜାରା ଟିକେ ଖାଇକି ତାପରେ ବସ୍ ଟିକେଟ୍ ପାଇଁ ଯିବା। ଟିକେ ଏଠି ପଇସା ବି ୱିଡ୍ର କରିକି ଦେଖେଇଦେବେ ଏଠିକାର ଯେଉଁ ଇଥୋପିଆନ୍ ବିର୍ ଅଛି। ଆଉ ଏଠି କିଛି ଲୋକାଲ୍ ଷ୍ଟ୍ରିଟ୍ ଏମିତି ଅଛି, ଏଠି ବସିକି ମୁଁ ଚା ପିଉଛି। ଚା ତ ନୁହଁ, ଏଠି କଫି। ଯେମିତି ଆପଣ ଜାଣିଥିବେ, କଫିର ଆରମ୍ଭ ବି ଇଥୋପିଆରୁ ହେଇଥିଲା। ତ ଯେଉଁମାନେ ଜାଣି, ମୁଁ ବହୁତ ଥର କହିଛି, ତ ଆପଣମାନେ ଜାଣିଥିବେ, ଆଫ୍ରିକାରୁ ହିଁ, ଇଥୋପିଆରୁ ହିଁ କଫିର ଆରମ୍ଭ ହେଇଥିଲା। ଆଉ ବେଷ୍ଟ କଫି ଏଇଠି ମିଳେ। ତ ପିଇବା, ତାପରେ ବାହାରିବା। ତ ଚାଲ, ଆଜି କ'ଣ କ'ଣ କରୁଛି ମୁଁ ଜାଣିନି, ବଟ୍ ଯାହା ହେବ ଦେଖାଯିବ। ଆଜି ବୁଲେ ବହୁତ ଲେଟ୍ ଆକ୍ଚୁଆଲି ମୋର ଦିନର ଆରମ୍ଭ କରୁଛି ମୁଁ ଦିନ 3ଟାରୁ। ଏଇଠି ଆପଣ ଦେଖିପାରୁଥିବେ, ଏଇଠି କଫି ମଞ୍ଜିଟାକୁ ଭଜା ହେଉଛି। ଆଉ ପିଓର କଫି ମଞ୍ଜିଟାକୁ ଭଜା ହେଇକି ତାପରେ ତାକୁ କୁଟିକି ପାଉଡ଼ର ବନେଇକି କଫି ବନାନ୍ତି। ତ ଏଇଟା କଫିର ଏଇଠି ଛୋଟ ଛୋଟ ଦୋକାନ ଲାଗିଥାଏ। ତ ଏଇଟା ପୁରା ପିଓର କଫିଟା, ଅରିଜିନାଲ କଫିଟା ନିଜେ ଭାଜିକି ନିଜେ ସବୁ କରୁଛନ୍ତି। କାହିଁକି ଜଣେ ଆଫ୍ରିକାନ, ଯେଉଁ ଆଫ୍ରିକାନ ତ ନୁହଁ, ଇଥୋପିଆ ସ୍ପେଶାଲ କଫିକୁ ମୋତେ ଟିକେ ଭଲ ଏବେ ଭଲ ଲାଗୁଛି। ସେମ୍ ଲାଇକ୍ ବ୍ଲାକ୍ କଫି ଭଳିଆ ଲାଗିବ, ବଟ୍ ବ୍ଲାକ୍ କଫିରୁ ଟିକେ ଷ୍ଟ୍ରଙ୍ଗ ଥାଏ। ଆଉ ତ ସେଇଟା ହିଁ ଏଇନା ଯାଉଛି ମୁଁ ATMକୁ ପଇସା ୱିଡ୍ର କରତେ। Hello guys, Salam. How are you?
ኮርና አልፏል ግን
ኮርና አልፏል ግን No ኮርና?
ኮርና no ኮርና። ይሄ ዘቢያት ይሄ ዘቢያት ይሄ ነገር
हाँ? ኮሌ ኮሌ ኮሌ።
ኮሌ How are you? I'm fine.
I'm fine.
ሰላም።
Salam.
Today no work. Hello.
Today no work. No work.
Give me money.
Give money. I don't have money. You have give me. I don't have. I'm hungry. I don't have money. I'm coming from India without money. So please, please give me 100 birr.
I don't know money.
100 ଟଙ୍କା ଗୋଟେ ଦେ। 100 ଟଙ୍କା ଗୋଟେ ଦେଇପାରୁନ, ତମ ଦେଶକୁ ଆସିକି କିଛି ଲାଭ ନାହିଁ। ଚલો, bye bye. Sudan? No, India.
India, okay.
Okay.
Habibi.
Habibi, come to India. Okay, bye bye. ଏମାନେ ବସିକି କଫି ପିଉଛନ୍ତି। ତ ଏମାନେ ମୋତେ ଡାକିଲେ, ମୁଁ କହିଲି ହଉ ଠିକ୍ ଅଛି। ଆଉ ମୋତେ ପଇସା ମାଗୁଛନ୍ତି। ମୋ ପଇସା କେଉଁଠୁ ଆସିବ? ପଇସା କେଉଁଠୁ ଆସିବ? ମୁଁ ନିଜେ ଯାଉଛି ପଇସା ୱିଡ୍ର କରତେ, ଖାଇବି, ପଇସା ମାଗୁଛନ୍ତି। ଓକେ, ଏଇଠି ଭାଇମାନେ ଅଛନ୍ତି ଆମର। Bye bye brother. ଚାଲ ଯାଉଛି। ହଁ।
እነሱ አንሳና እዛ የእናንተ ሀገር ወስደህ አስደግም አስደግም።
ଏଠି ଗୋଟେ ATMକୁ ପଇସା ଉଠେଇତେ ଆସିଛି। ଲାଷ୍ଟ ଟାଇମ୍ ଭଳିଆ ମୋ କାର୍ଡ଼ ଫସି ନ ଯାଉ ଭିତରେ, ଭଗବାନ ଦୟାରୁ। ଟିକେ 5000 ବିର୍ ୱିଡ୍ର କରିବା। ଲାଙ୍ଗୁଏଜ୍ ଇଂଲିଶ, ଓଡ଼ିଆ ତ ଆସିବନି। ସୋ ଏହେ ଭୁଲ ମାରିଦେଲି ନା। ଟିକେ ଇଥୋପିଆନ୍ ବିର୍ ୱିଡ୍ର କଲି। ଅଲମୋଷ୍ଟ ଟାଇମ୍ ଏଠି 200 ଟଙ୍କିଆ ନୋଟ୍ ହିଁ ATMରୁ ବାହାରେ। ବହୁତ ଥର ୱିଡ୍ର କଲିଣି, 200 ଟଙ୍କିଆ ନୋଟ୍ ହିଁ ବାହାରେ, 100 ଟଙ୍କିଆ, 200 ଟଙ୍କିଆ। ଆଉ ଅଲଗା ନୋଟ୍ କେବେ ମୁଁ ପାଇନି। ପଇସାଟା ଲୁଚେଇ ଦିଏ, ନହେଲେ ଚୋରି ହେଇଯିବ। ତ ଏଇନା ମୁଁ ଗୋଟେ ଇଥୋପିଆନ୍ ରେଷ୍ଟୁରାଣ୍ଟ ଖୋଜିବି, ତାପରେ ଟିକେ ଖାଇବି, ତାପରେ ଯିବି। ଏଠି ଗୋଟେ ବସ୍ ଷ୍ଟାଣ୍ଡ, ଯେଉଁ ଲୋକାଲ୍ ବସ୍ ଷ୍ଟାଣ୍ଡ ଅଛି, ସେଠିକି ଯାଇତେ ହେବ। ଏଇନା କଣ୍ଟିନ୍ୟୁସଲି 2 ଦିନ, କାଲି ପାଖରୁ ସକାଳ 4ଟାରୁ ନେଇକି ପହରଦିନ ଅପରଦିନ ଯାଏ ବସ୍ ଜର୍ଣ୍ଣି ଆମର ରହିବ। ଜିଙ୍କା ଯିବା, ତାପରେ ସିଆଡ଼ୁ ସିଆଡ଼ୁ ହେଇକି କେନିଆ ଯିବା। ତ କେନିଆରେ 4-5 ଦିନ ରହିଲା ପରେ ଅଲଗା ଆଡ଼ିକି ପୁଣି ଉଗାଣ୍ଡା ଫୁଗାଣ୍ଡା ଯିବା, ଟେଙ୍ଗେ ଟେଙ୍ଗେକୁ ଦେଖିବା। ତ ବହୁତ ସାରା ପ୍ଲାନ୍ ତ ଅଛି ଆମର ଆଫ୍ରିକା ଭିତରେ। ଏଇନା ଆହୁରି ଗୋଟେ ମାସ ଟ୍ରାଭେଲ୍ କରିବା, ତାପରେ ଯୁଆଡ଼େ ଚାଇନା ଫାଇନା ଯିବା ଯେମିତି କହୁଥିଲି। ତ ଏଇନା ଆଗେ ରେଷ୍ଟୁରାଣ୍ଟ ଖୋଜୁଛି। ଆଜି ଇଣ୍ଡିଆନ୍ ଖାଇବା ଖାଇବିନି, ଆଜି ଲୋକାଲ୍ ଖାଇବା ବି ଦେଖେଇବି ଏଠିକାର। ତ କ'ଣ କହୁଥିଲି କହିଲ, ଏଠି ଆକ୍ଚୁଆଲି ଇଥୋପିଆ ଭିତରେ ମଦଟା, ମାନେ ମଦର କିଛି ରିଷ୍ଟ୍ରିକ୍ସନ୍ ନାହିଁ।
ଯେଉଁମାନେ ପାନ ଦୋକାନ ବି ଖୋଲିଥିବେ, ସେମାନେ ବି ପାନ ମଦ ବିକ୍ରି କରିପାରିବେ, ଏଇଭଳିଆ ଅଛି। ଏଇ ଏରିଆରେ ଏତେ ଲୋକ ନିଶା କରିକି ବୁଲନ୍ତି, ସନ୍ଧ୍ୟା ହେଲେ ଡର ଲାଗେ କି ବାହାରକୁ ଆସିବା ପାଇଁ। ଆଉ ବହୁତ ସାରା ଜିନିଷରେ ତାଙ୍କର ଏଠି ରିଷ୍ଟ୍ରିକ୍ସନ୍ ନାହିଁ, ଯେଉଁଗୁଡ଼ାକି ମୁଁ କହିବା ପାଇଁ ଚାହୁଁନି, ତ ବୁଝିବା ଲୋକ ବୁଝିଯିବେ। ଆଉ ଏମିତି କିଛି ମାର୍କେଟ ଅଛି ଏପଟେ ଦେଖିପାରୁଥିବେ, ଛୋଟ ଛୋଟ, ବଟ୍ ଡ୍ରେସ୍ ଗୁଡ଼ା ବଢ଼ିଆ ବଢ଼ିଆ ଟି ସାର୍ଟ ଗୁଡ଼ା ବିକ୍ରି କରୁଛନ୍ତି। କିନ୍ତୁ ମୁଁ ତ ଏଠି କିଣିବିନି ବେଶୀ, ମୁଁ ଏତେ ସାରା ଡ୍ରେସ୍ ଅଛି କି ମୁଁ ଗୋଟେ ବର୍ଷ ଏଇନା ପିନ୍ଧିବି, ତ ମୋତେ ବେଶୀ ନୂଆ ଡ୍ରେସ୍ର ଇଣ୍ଟରେଷ୍ଟ ନଥାଏ। ତ ଚାଲ, ଆଉ ଗୋଟେ କଥା ୱାର୍ଣ୍ଣିଂ ଦେଇଦେଉଛି, କେବେ ବି ଧର ଆପଣ ଆଫ୍ରିକାର କେଉଁ କଣ୍ଟ୍ରି କି ବି ଆସୁଛନ୍ତି, କେବେ ବି ସେଲୁନ୍ରେ ହେୟାର କଟ୍ କରିବେନି, ଆପଣ ପର୍ସନାଲ୍ ବ୍ଲେଡ୍ ଆଣିବେ। ଯଦି ବି ହେୟାର କଟ୍ କରୁଛନ୍ତି, ତାକୁ କହିବେ ସାନିଟାଇଜ୍ କରିକି ବ୍ଲେଡ୍ ହଉ ସେ ସିଜର ହଉ କରିବ, କାହିଁକିନା HIVରେ ଏଠି ବହୁତ ପ୍ରୋବ୍ଲେମ୍ ଅଛି। ତ DNAର ବି ଆକ୍ଚୁଆଲି HIV ଯାଏ, ମାନେ ହୁଏ, ମାନେ DNA ଆମ ଚୁଟିରେ ବି DNA ଥାଏ ନା, ତ ଯଦି ସିଜରରେ କାଟିଲ ତ DNA ଥ୍ରୁରେ ବି ତୁମର ବେମାର ଏକ୍ସଚେଞ୍ଜ ହୁଏ। ତ ସେଇଟା ହିଁ। ଚାଲ ଯିବା ଏଇନା ଗୋଟେ ଟ୍ୟାକ୍ସି, ଏଠି କେଉଁଠି ଖାଇବି ସେଇଟା ଭାବୁଛି ମୁଁ, କେଉଁଠି ଖାଇବି ଦେଖେ କ'ଣ କରୁଛି। ଇଥୋପିଆନ୍ ରେଷ୍ଟୁରାଣ୍ଟ ଖୋଜିତେ ହେବ। ଏଇଠି ଗୋଟେ ଛୋଟ ରେଷ୍ଟୁରାଣ୍ଟକୁ ଆସିଛି, ଆଉ ଆପଣ ତ ତଳେ ଦେଖିବେ ଘାସ ସବୁ ପଡ଼ିଛି, ଆପଣ ଭାବିବେ ଏଠି କ'ଣ ଗୋରୁ ଗୁହାଳ ଭଳିଆ ଘାସ ପକା ହେଇଛି, ବଟ୍ ପୁରା ରେଷ୍ଟୁରାଣ୍ଟରେ ତଳେ ଘାସ ପଡ଼ିଥିବ, କାହିଁକି ନା ଏଇଟା ତାଙ୍କର ଗୋଟେ ପ୍ରକାର ଡେକୋରେସନ୍। ଆପଣ ଦେଖିପାରୁଥିବେ ଘାସ ପଡ଼ିଛି। ଆଉ ଏଇଠି ମୋର ଖାଇବା ଆସିଛି। ଆକ୍ଚୁଆଲି ଇଞ୍ଜାରା ଯେଉଁ ଥାଳି ଏଠି ମିଳିଲାନି, ଏଇଟା ବି ଇଞ୍ଜାରା ଥାଳି, ବଟ୍ ବହୁତ ସାରା ଆଇଟମ୍ ଥାଏ, ଇଞ୍ଜାରା ମଝିରେ ଥାଏ ସବୁ ଗୁଡ଼ାକ, ସେଇଟା ମିଳିଲାନି। ଏଇଟା ସାଲାଡ଼ ଆଉ ଏଇଟା କ'ଣ ଡାଲି ନା କ'ଣ ମୁଁ ବି ଜାଣିନି, ଭିନିଗାର ପାଣି ଫାଣି ପକେଇଦେଲା, ଖାଇକି ମରିଯିବି ବୋଧେ। ଇଏ ଆମର ଭାଇ ଆମର ଫୁଡ଼୍ ରେଡ଼ି କରୁଛି ଏଇନା ଖାଇବା, ଇଥୋପିଆ ଟ୍ରାଡ଼ିସନାଲ୍ ଫୁଡ଼୍। ତ ଏଟାକୁ ଖାଇକି ତାପରେ ବାହାରିବି। ଆଉ କ'ଣ ମିଶଉଛି ମୁଁ ବି ଜାଣିନି, ତେଲ ଫେଲ ମିଶେଇ ଦେଲାଣି ଏ ଭାଇ। ସେ ଯାହା ମିଶଉ ଦେ, ଖାଇକି ମରିଯିବା ନହେଲେ ଆଉ କ'ଣ। ଏଇଟା ଗୋଟେ କଥା ଭାଇ, ବଞ୍ଚିବା ପାଇଁ ଖାଇତେ ଦେଉଛୁ ତ ଇଞ୍ଜାରା। ତାପରେ ଏଇଠି ଏମିତି ବୁଡ଼େଇବ, ଯେମିତି ନର୍ମାଲି ଆମର ଦୋସା, ଦୋସା ତ ନୁହଁ, ପୁରୀ ଫୁରୀ ଖାଉ ୟା ଚକୁଳି ଖାଉ ସେଇ ଟାଇପ୍ର। ଏଇଟା ବହୁତ ଖଟା ଥାଏ, ତ ଖାଇତେ ପଡ଼ୁଛି ଆଉ। 1 liter. No, no, this give me one small one.
Okay, on every day.
Yes.
Every day. Based on the work, I don't know how much it is.
ଏଟା ଶଳା ମାଡ଼ୁଆଟା ନା କ'ଣ ମୁଁ କିଛି ବୁଝିପାରୁନି। ତାକୁ ପଚାରୁଛି କେତେ ଟଙ୍କା ଇନକମ୍ କରୁଛୁ। Minimum you tell me like 1000.
Why you need it? Why you need it? Why like I don't know, 2000?
2000?
Yeah.
Okay, ସେଇଟା 2000 ବିର୍ ଏଭ୍ରିଡେ ତାର ଇନକମ୍।
Huh?
ତ ଏଠି ଯେଉଁ ଟ୍ୟାକ୍ସି ବାଲା ଅଛନ୍ତି, ତାକୁ ପଚାରୁଥିଲି 2000 ବିର୍ ଇନକମ୍ କରୁଛି, ବଟ୍ ବୁଲେଇ ବାଲେଇକି କହିଲେ ଯେମିତି ତା ପଇସା ମୁଁ ନେଇଯାଉଛି। ଆଉ ଏଇନା ମାର୍କେଟ ଭିତରେ ଯାଉଛୁ ଆମେ, ବସ୍ ଷ୍ଟାଣ୍ଡ ପହଞ୍ଚିବୁ ଆଉ ଯିବା। ଆଉ ଖାଇବା ପିଇବା ଠିକ୍ ଠାକ୍ ହେଲା।
There are two routes.
Actually ଆମେ ଯେଉଁ ଗାଡ଼ିରେ ଯାଉଛୁ ଏଇଟା ହେଉଛି ସୁଇଫ୍ଟ କମ୍ପାନୀର। ଆଉ ଏଠି ସ୍ପେଶାଲି ଟୟୋଟା, ସୁଇଫ୍ଟ ଆଉ ହୁଣ୍ଡାଇ ଆଉ ବାଇକ୍ରେ ବଜାଜ। ଆଉ ଅଲମୋଷ୍ଟ ଆଫ୍ରିକାରେ ବଜାଜ ଯେଉଁ ଡିସ୍କଭର ନୁହଁ, ସେଇଟା କ'ଣ କୁହନ୍ତି, ବକ୍ସର ବାଇକ୍ ଦେଖିବେ। ଆଉ ହୋଣ୍ଡା, ହିରୋ ହୋଣ୍ଡାର ଯେଉଁ ପୁରୁଣା ଯେଉଁ ଗାଡ଼ି ଥିଲା ସେଗୁଡ଼ା ଦେଖିବା ପାଇଁ ପାଇବେ। ସ୍ପେଶାଲି ଏଇ ଯେଉଁ ଇଥୋପିଆରେ ଏତେ ବାଇକ୍ ଦେଖିତେ ପାଇବେନି, କେନିଆ ଉଗାଣ୍ଡା ଗୁଡ଼ାରେ ବାଇକ୍ ଭର୍ତ୍ତି, ଇଣ୍ଡିଆନ୍ ବାଇକ୍। ମାନେ ଜାପାନର ଗୋଟେ ବ୍ରାଣ୍ଡ ଥିଲା, ଜାପାନ ବ୍ରାଣ୍ଡକୁ ବି ଟକ୍କର ଦେଇଥିଲା ଗୋଟେ ଟାଇମ୍ରେ ଇଣ୍ଡିଆନ୍ ବ୍ରାଣ୍ଡ ଯେଉଁ ବାଇକ୍ ଥିଲା। ଆଉ ଇଏ ଭାଇ, you know Indian artist name, how many artist you know?
Artist, I don't know how much, But I know almost 100.
Hero, hero. Tell me name, name, name.
More than name.
Name. Yes.
From the oldies, I will count from Dharmendra, Madhuri Dixit, Salman Khan, Shah Rukh Khan.
Oldies. Shahrukh Khan.
There are four Khans like Sohail Khan, Arbaaz Khan, and Aamir Khan, I say. And from girls like Aishwarya, Kareena Kapoor, like Preity Zinta, Yeah, Rani Mukherjee.
Preity Zinta, okay. Rani. Rani Mukherjee, okay.
Yeah. And Kajol.
Kajol.
Wow.
Wow.
I like Kajol.
Okay.
Kajol and Shah Rukh.
Okay.
They seems like wife and husband.
Okay.
But her husband is Ajay Devgan.
Ajay Devgan, yes.
Yeah. And also there are a lot of films.
Okay.
Like from Salman, I love Salman.
Okay.
I love him. I love his body. I love his sport.
Oh, okay.
Yeah, he's a boxer. He's a.
So you now also you watch new Indian movie?
I see the new movie Indians.
Yeah.
Like, but yeah, for now I forget the names. But there is a like whose name is like his beer is
Okay.
and yeah, I know the newcomers, but the oldies are best and beautiful.
Older.
Yeah, their music, their dancing, their action.
Okay. Okay.
Amitabh Bachchan, Dharmendra, Salman Khan, Shah Rukh Khan films are very beautiful.
Okay. Okay.
Huh? And also there are two brothers.
Two brother.
Yeah, I see the new movie on cinema,
Okay.
which works by Dharmendra sons with Bobby Deol.
Bobby Deol. Okay.
Bobby Deol, what is the film? I forget it. Animal?
Animal. Yes.
Yeah, Animal.
Animal ଦେଖିଛି ଭାଇ।
Animal. I love Animal film, which is done by Bobby Deol. Like, yeah, I have seen that.
You watch Animal? There is one heroine Bhabhi too, you know?
Yeah. I love, yeah, Bobby Deol.
Bhabhi too. Bobby Deol, no.
Bobby Deol is,
Bobby Deol also there. Bhabhi 2 also there. One hot heroine there. That movie.
yeah, yeah. The and also I forget the main actor in Ranbir Kapoor.
Ranveer. Yes.
Yeah, there are two couples, Anil Kapoor, Ranbir Kapoor.
Yes.
Yeah, and I think Bobby Deol works on a negative character.
Character, yes.
Yeah, and I have seen some ambiguities on Bobby Deol acting.
So you learn Indian language, Hindi language?
I try.
So how can you understand language in movie?
I understand it because I see a lot of films in India from my childhood until now.
You okay? Okay. Okay.
I can't maybe speaking, but I understand their like yeah, they say like how much it is.
Okay. Okay.
Yeah, but I understand the language.
Language.
Yeah, pro Mohabbatein, Pyar,
Okay.
Nahi Mil Gaya, Nahi Mil Gaya.
मिल गया. Okay.
They say like yeah, Koi Mil Gaya, yeah, like that.
कोई मिल गया. Okay.
And so I have seen a lot of India.
Indian movie.
Yeah, I love the music.
Okay.
But and oh my God, I forget the main actor, Hrithik Roshan.
Oh, who is Hrithik Roshan? Okay.
Yeah, Kaho Naa Pyaar Hai, like I like him, his movie. This movie also broke the box office.
Yes.
Yeah, it's a very beautiful.
Actually ଏ ମୋତେ କହିଲା ମୁଁ ବହୁତ ସାରା ପୁରୁଣା ମୁଭି ଦେଖିଛି। ତାପରେ ଗୋଟେ ଗୋଟେ କରିକି ନାଁ କହିଲା ହିରୋ ଆକ୍ଟର ଆକ୍ଟ୍ରେସ୍ ମାନଙ୍କର। ମୁଁ କନଫ୍ୟୁଜ୍ ହେଇଗଲି, ମୋର ବି ଏତେ ନାଁ ମନେ ନଥିଲା। ବଟ୍ ସିଏ ଯେଉଁ ପୁରୁଣା ମୁଭି ଗୁଡ଼ା ବହୁତ ପସନ୍ଦ କରୁଛି। ବଟ୍ ସେ କହୁଛି ନ୍ୟୁ ଜେନେରେସନ୍ର ଏବେ ଯେଉଁ ମୁଭି ଆସିଛି ମୋତେ ପସନ୍ଦ ନୁହଁ, ବଟ୍ ପୁରୁଣା ଯେଉଁ ମୁଭି ଥିଲା ବହୁତ ମୁଁ ଲାଇକ୍ କରୁଥିଲି। ତ ସେଇଆ ହିଁ କଥା ହେଉଥିଲୁ। ଆଉ ତ ଆପଣ ବି ଦେଖୁଥିବେ ଆମ ଆଫ୍ରିକାରେ ଅଲମୋଷ୍ଟ ତାଞ୍ଜାନିଆ ଏପଟେ ବହୁତ ସାରା କଣ୍ଟ୍ରିରେ ସ୍ପେଶାଲି ହିନ୍ଦୀ ମୁଭିକୁ ବହୁତ ଦେଖାଯାଏ। ଆଉ ଏବେ ଯେଉଁ ସାଉଥ୍ ମୁଭି ଅଛି ସେଗୁଡ଼ାକ ବି ଡବିଂ ହେଇକି ଯେଉଁଗୁଡ଼ା ଆସୁଛି ସେଗୁଡ଼ା ବି ଦେଖୁଛନ୍ତି। ପ୍ଲସ୍ ଯେହେତୁ ଏଇନା ହିନ୍ଦୀ ମୁଭି ଗୁଡ଼ାକୁ ବହୁତ ପସନ୍ଦ କରାଯାଉଛି, ତ ଏଠି କ'ଣ କଲେ ଜାଣିଛ, ତାଙ୍କ ଲୋକାଲ୍ ଲାଙ୍ଗୁଏଜରେ ଇଣ୍ଡିଆର ଯେଉଁ ମୁଭି ଗୁଡ଼ାକୁ ଆଣିକି ଲୋକାଲ୍ ଲାଙ୍ଗୁଏଜରେ ଡବ୍ କରିକି, ଏମିତି ଯେମିତି ଆମର ପୁରୁଣା ମୁଭି ଗୁଡ଼ା ଓଡ଼ିଆରେ ଡବ୍ ହେଉଥିଲା ସେଇ ଟାଇପ୍ରେ ଡବ୍ କରିକି ଏଠି ସିଡି କ୍ୟାସେଟ୍ରେ ବିକ୍ରି ହୁଏ।
By the way, I like Indians people.
Okay, thank you.
I graduate from Jimma University.
ହଁ,
I graduate in electrical and computer engineering from Jimma University, and I learn our my tutors or my teachers are Indian teachers.
okay. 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 They are also Indian teacher.
Yeah, Indian teachers, Indian professors, Indian assistant professors, Indian doctors.
Okay. Okay. Oh, nice.
Their mind is very, very top. You know, they are sharp.
Top. It's very sharp.
They prepare their own papers.
Okay.
They prepare their own because they are coming in a good preparation, and they have a good knowledge in everything, in engineering, especially in engineering.
Okay. Okay.
I like them.
Okay.
Is in mechanical, in industrial, and also as you see, there are a lot of cars, Indian cars.
Yes.
This car is also Indian car.
Indian. Yes.
Suzuki.
Yes, assemble there India.
Yeah, I drive a lot of Bajaj.
Oh, thank you.
I have three Bajaj before.
Okay.
Like three wheel and there is cute four wheel.
Okay, yes.
Yeah, I like them. Yeah, they didn't touch petrol.
Yes.
Yeah, they are free from petrol, free from carbon. Yeah, yeah.
Actually ସେ କହୁଛି ଇଣ୍ଡିଆନ୍ ବାଇକ୍ ବହୁତ ଭଲ। ଆଉ ସେ ଯେଉଁଠି ପାଠ ପଢ଼ୁଥିଲା, ଆକ୍ଚୁଆଲି ସେ ଯେଉଁଠି ଇଞ୍ଜିନିୟରିଂ କରିଥିଲା, ସେଠି ଇଣ୍ଡିଆର ସବୁ ପ୍ରଫେସର ଆଉ ଟିଚର ମାନେ ଥିଲେ, ଆଉ ଯେଉଁମାନେ କି ବହୁତ ହି ଭଲ ଆଉ ବହୁତ ଭଲ ପଢ଼ାନ୍ତି କମ୍ପାରିଜନ୍ ଟୁ ଏଠିକାର ଯେଉଁମାନେ ପ୍ରଫେସର ଥିଲେ। ସେଇଟା ହିଁ କଥା ହେଉଥିଲୁ। ତ ବହୁତ ଲମ୍ବା କନଭରସେସନ୍ ଚାଲିଥିଲା, ବଟ୍ ଆମକୁ ଜାଣିବାର ବି ମୋତେ ବହୁତ ଇଚ୍ଛା ଥାଏ ଆଉ ଆପଣମାନଙ୍କୁ ଜଣାଇବା ପାଇଁ କି କ'ଣ ଆମ ଦେଶ ବିଷୟରେ ଲୋକ କ'ଣ ଭାବୁଛନ୍ତି, କ'ଣ କହୁଛନ୍ତି, କ'ଣ ନାହିଁ, ସେଗୁଡ଼ା ଜାଣିବା ନିହାତି ଦରକାର। ତ ଜଣାପଡ଼େ କି ଆମ ଦେଶର ଲୋକ କେତେ ଡେଭଲପ୍ କରୁଛନ୍ତି ଆଉ କ'ଣ କ'ଣ କରୁଛନ୍ତି, ଅନ୍ୟ ଦେଶରେ ବି କ'ଣ ପାଇଁ ଲୋକଙ୍କୁ ପସନ୍ଦ କରାଯାଉଛି, ଆମ ଦେଶର ଲୋକକୁ କ'ଣ ପାଇଁ ପସନ୍ଦ କରାହେଉଛି, ଆମ ଦେଶର ଗାଡ଼ି କାହିଁ ପସନ୍ଦ କରାହେଉଛି। ତ ଏସବୁ ଜିନିଷ ଜାଣିବା ଦରକାର। ତ thank you so much.
Thank you, thank you.
Thank you.
I love you, Indians, all North and the South Indians.
And also, You don't know maybe, I am coming from Odisha.
Okay.
They are one state, Odisha. They are also different kind of movie, Odia movie.
Yeah.
And they are also star Anubhav, Babushan, Arindam, lot of star. They are now younger star is Sailendra and lot of hero and heroine. And they are also make good movie.
Yeah. Yeah.
And I am from the Odisha.
Okay. Okay.
There one like state.
Yeah. Yeah. Okay. How do you see the Ethiopian?
Nice. I come here 3 times.
Three times.
Yes, I love Ethiopian culture.
Okay. All. Oh.
I love Ethiopian people. I love Injera.
Yeah. Yeah. You love injera.
But yeah, I love Injera and I love too much Bunna coffee.
Yeah. Bunna and the coffee.
Yes.
Yeah. There are Bunna is a original Bunna, original coffee.
Coffee. Yes.
In Amharic, it's Bunna.
Yes.
There are it's noun, and also injera.
Injera.
Injera in Amharic, teff.
F.
Teff.
Okay.
Yeah, it's prepared from teff. And doro. Do you eat doro wat?
No.
Why doro wat means it's a chicken.
Chicken. Acha, acha.
Chicken and prepare and you produce on like what? Yeah, that's doro wat.
Yes.
Have you eat meat?
Raw meat. No.
Raw meat?
No, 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 no.
Why?
I doesn't eat raw meat.
Yeah, raw meat. There are Ethiopians are known on raw meat. Raw meat.
Yeah.
You cut meat and
Yes. Put in injera then and eat.
injera like wow, it's very
ଭାଇ ଇଏ ମୋତେ କଞ୍ଚା ମାଂସ ଖାଇତେ କହୁଛି। ମୁଁ କହିଲି ନା, ମୁଁ ଖାଇପାରିବିନି। ତାପରେ ସେ ମୋତେ ଅଫର୍ କରିଥିଲା, କହୁଛି କାହିଁ ଖାଇଲୁନି? ମୁଁ କହିଲି ଭାଇ ମୁଁ ଖାଇପାରିବିନି, ଛୁଆବେଳୁ ସିଝା ମାଂସ ମୁଁ ଖାଇପାରିବିନି। ଆମର ବହୁତ Indian people eat lot of spicy, so that's why.
yeah, it's spicy, but it's very lovely for your body.
Yes. Yes.
Yeah, it's good.
Yes, okay.
Yeah.
ଚାଲ ପହଞ୍ଚିବା ଏଇନା, ପହଞ୍ଚିକି ଆଉ ସେୟାର କରୁଛି ଆପଣଙ୍କ ସହିତ। ଆଉ ଇଥୋପିଆରେ ଆକ୍ଚୁଆଲି ମେଟ୍ରୋ ବି ଅଛି।
Yeah.
ଏଇଟା ମେଟ୍ରୋ ଲାଇନ୍ଟା, ଆଉ ସେପଟୁ ଗୋଟେ ମେଟ୍ରୋଟା ଆସୁଛି, ଛୋଟ ମେଟ୍ରୋଟା, ଦୁଇଟା ବଗି ଅଛି, ବଟ୍ ମୁଁ ପାଖରୁ ଦେଖେଇ ପାରୁନି।
Yeah.
ଆଉ ଏଇଠି ଆମର ବସ୍ ଟିକେଟ୍ ଗୋଟେ କିଣା ହେଲା, ଯେଉଁଟାକି 1180 ଟଙ୍କାରେ କିଣିଲି। ତ କାଲି ସକାଳେ ବସ୍ ଅଛି ମୋର। ତ ଟିକେଟ୍ ଆକ୍ଚୁଆଲି ଏଇଠି ପଛ ଗୋଟେ ବହୁତ ସାରା ଟିକେଟ୍ କାଉଣ୍ଟର ଥିଲା। ଇଥୋପିଆରେ ଆପଣଙ୍କୁ ଆଡ଼ଭାନ୍ସଲି ଗୋଟେ ଦିନ ଆଗରୁ ଟିକେଟ୍ ନେଇତେ ପଡ଼େ, ସେଥିପାଇଁ ମୁଁ 500 ଟଙ୍କା ଗାଡ଼ି ଭଡ଼ା ଖର୍ଚ୍ଚ କରିକି 1200 ଟଙ୍କାରେ ଟିକେଟ୍ ନେଇତେ ଆସିଥିଲି। ମାନେ ଟିକେଟ୍ ରେଟ୍ର ଅଧା ପ୍ରାଇସ୍ ମୋ ଗାଡ଼ି ଖର୍ଚ୍ଚରେ ପଳେଇଲା। ତ କାଲି ସକାଳେ ବସ୍ ଅଛି, ତ ଏଇନା ରିଟର୍ନ କରିବା। ଟିକେଟ୍ ମିଳିଗଲା, ତ ସକାଳୁ 4ଟାରୁ ଉଠିକି ଆସିତେ ହେବ ଏଠିକା ଟାଇମ୍ ହିସାବରେ। ଏଠିକା ଟାଇମ୍ ମାନେ କ'ଣ, ରାତି 4ଟା, ଆଉ ଅନ୍ଧାରରୁ ଆସିତେ ହେବ। ଆଉ ଆକ୍ଚୁଆଲି କାଲି ରାତିରେ ବି ଏଠି ବର୍ଷା ହେଇଥିଲା, ଆଜି ବି ଏଇନା ପୁରା ଘଡ଼ଘଡ଼ି ମାରୁଛି, ବର୍ଷା ପକେଇବ, ମାନେ ଝିପିଝିପି ପକେଇଲାଣି, ଜଣା ପଡ଼ୁନି କ୍ୟାମେରାରେ। ତ ବସ୍ ଟିକେଟ୍ ତ ନେଇ ଆସିଲେ, ଏଇନା ମୋ ହୋଟେଲକୁ ଫେରିକି ଯାଉଛି। ଆଉ ପୁଲିସ ବାଲାଙ୍କ କତିକି ବି ଯାଇଥିଲି, ତ ସିଏ କ୍ୟାମେରା ଫ୍ୟାମେରା ମିଳିବାର ମୋତେ କାହିଁ ଚାନ୍ସ ଲାଗୁନି। ସେ କହୁଛନ୍ତି ଆମେ ମିଳିଲେ ଫୋନ୍ କରିବୁ, ଇଏ କରିବୁ, ତ ମୋତେ କାହିଁ ଲାଗୁନି ସିଏ ଆଉ ମାନେ ଇଣ୍ଟରେଷ୍ଟ ଦେଉଛନ୍ତି ଏସବୁ ଜିନିଷରେ। ତ ଏଇନା ମୁଁ ମୋ ରୁମ୍କୁ ଫେରିକି ଯାଉଛି, ଆଉ ଯାଇକି ଟିକେ ରେଷ୍ଟ ନେଇକି ରାତି 4ଟାରୁ ପୁଣି ମୋତେ ବାହାରତେ ହେବ ବସ୍ ଧରିବା ପାଇଁ। ତ ଟିକେଟ୍ ଫିକେଟ୍ ତ ନେଇ ଆସିଛି। ତ ଏଇ ଭିଡ଼ିଓ ଏଇଠି ଏଣ୍ଡ ହେଲା। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କର। ଏ ସାଇକେଲ ଚଲା, ତୁ ଏତେ ଚିଲଉଛୁ କାହିଁ କୁଆ ଭଳିଆ, ଟିକେ ଅଜବ ଅଜବ ଲୋକ ଭାଇ। ତ ସେଇଆ ହିଁ। ଆଉ ଇଣ୍ଡିଆନ୍ ଟାଇମ୍ରୁ ମୁଁ ଏଇନା 2.5 ଘଣ୍ଟା ପଛରେ ଅଛି।
ଏଇନା ଏଠି ଧର 5ଟା ହେଇଛି, ଇଣ୍ଡିଆରେ 6ଟା, 7ଟା, 7:30 ହେଇଥିବ। ତ ଚାଲ, ଏଇ ଭିଡ଼ିଓ ଏଇଠି ଏଣ୍ଡ ହେଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଚାଲ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ମୋ ରୁମ୍ ପହଞ୍ଚିଗଲା।